ଆମେ ଯେତେବେଳେ SC ST Prevention of Atrocity Act 1989ର କଥା କହୁଛେ, ଇଏ ତ ଗୋଟେ ବ୍ୟାପକ ପ୍ରସଙ୍ଗ। ତା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଥିବ ଯାହା ସାଧାରଣ ଲୋକ ଜାଣିବା ଦରକାର। ତଥାପି ପ୍ରାରମ୍ଭିକ ଭାବରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଯେ ଏଭଳି ଏକ ଆଇନ ଦେଶ ପାଇଁ କାହିଁକି ଆବଶ୍ୟକ ଥିଲା?
ଯେଉଁମାନଙ୍କର ସୁରକ୍ଷା, ସାମାଜିକ ଅଧିକାର, ସାମାଜିକ ନ୍ୟାୟ, ତାଙ୍କର ବିଭିନ୍ନ ଅର୍ଥନୈତିକ ଅଧିକାର, ରାଜନୈତିକ ଅଧିକାର, ଏସବୁ କଥା, ମର୍ଯ୍ୟାଦା, ବ୍ୟକ୍ତି ମର୍ଯ୍ୟାଦା।
ମର୍ଯ୍ୟାଦା। ମାନବୀୟ ମର୍ଯ୍ୟାଦା।
ଏବଂ ନିର୍ଦ୍ଦିଷ୍ଟ ଭାବରେ ସମ୍ବିଧାନର ଧାରା 17ରେ କୁହାଗଲା ଯେ ଉଚ୍ଚ ନୀଚ ଜାତି ଭେଦଭାବ ଦୃଷ୍ଟିରୁ କାହାକୁ ଆପଣ ଛୋଟ କରିକିରି କହିପାରିବେନି ବା ସାମାଜିକ ବିଦ୍ୱେଷ ଦେଖେଇ ପାରିବେନି ବା ବାଛ ବିଚାର କରିପାରିବେନି। ସେଇଥିପାଇଁ ଧାରା 17ରେ କୁହାଗଲା, ଯିଏ ବାଛ ବିଚାର କରିବ ବା ଅନ୍ୟ ମଣିଷମାନଙ୍କୁ ବା ଅନୁସୂଚିତ ଜାତି ଜନଜାତି ଯେଉଁ ତାଲିକା ହେଇଥିଲା ସେ ବର୍ଗରେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଯଦି ଜାତିଗତ ବିଦ୍ୱେଷ ରଖିକି ତାଙ୍କୁ କୌଣସି ସାଧାରଣ ବ୍ୟବହାରରୁ ବଞ୍ଚିତ କରିବା, ମନ୍ଦିର ହେଲା, ବା ପୋଖରୀ ହେଲା, ନଳକୂଅ ହେଲା, ଇତ୍ୟାଦି ଇତ୍ୟାଦି ବ୍ୟବହାରରୁ ତାକୁ ସର୍ବସାଧାରଣ ଜାଗାରେ ତାକୁ ବିଦ୍ୟାଳୟ ହେଲା, ତାକୁ ବଞ୍ଚିତ କରିବେ, ତାହେଲେ ସେଇ ଧାରା ଆର୍ଟିକିଲ 17, 17 ଅନୁସାରେ ସେ ଦଣ୍ଡନୀୟ ହେବ, ସେ ଗୋଟେ ଅପରାଧ ପରିଗଣିତ ହେବ ସେ କାର୍ଯ୍ୟ ଏବଂ ସେଥିରେ ସେ ଦଣ୍ଡିତ ହେବେ।
ସର୍ବସାଧାରଣ ଯିବା ଆସିବା ଜାଗାରେ।